ଗାଡ଼ିର ମୂଲ୍ୟ ଅନୁସାରେ ଏଣିକି ତିନିଟି ସ୍ଲାବ୍ରେ ଆଦାୟ ହେବ ଟିକସ। ରାଜ୍ୟ କ୍ୟାବିନେଟ୍ ବୈଠକରେ ଆଜି ମୋଟରଯାନ ଆଇନ ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏ ଅନୁଯାୟୀ ଏଣିକି 5 ଲକ୍ଷରୁ କମ୍ ଟଙ୍କା ମୂଲ୍ୟର ଗାଡ଼ିଠାରୁ 6%, 5ରୁ 10 ଲକ୍ଷ ଟଙ୍କା ମୂଲ୍ୟର ଗାଡ଼ିଠାରୁ 8% ଏବଂ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମୂଲ୍ୟର ଗାଡ଼ିଠାରୁ ନିଆଯିବ 10% ଟିକସ। ସେହିପରି ଲେବର ସର୍ଭିସ କ୍ୟାଡରର ପୁନର୍ଗଠନକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ଏଣିକି IT ଏବଂ ଷ୍ଟାର୍ଟଅପ୍ ଶିଳ୍ପୋଦ୍ୟୋଗୀଙ୍କୁ ରିହାତି ମୂଲ୍ୟରେ ଘରଭଡ଼ା ମିଳିବ। ରାଜ୍ୟ ସରକାରଙ୍କ 6ଟି ବିଲ୍ଡିଂରେ ରିହାତି ମୂଲ୍ୟରେ ବର୍ଗଫୁଟ ପ୍ରତି 20 ଟଙ୍କାରେ IT ଏବଂ ଷ୍ଟାର୍ଟଅପ୍ ଶିଳ୍ପୋଦ୍ୟୋଗୀଙ୍କୁ ଘରଭଡ଼ା ଦିଆଯିବ। ଏଥିସହ ମୋଟ 11ଟି ପ୍ରସ୍ତାବକୁ ଆଜି କ୍ୟାବିନେଟ୍ର ମଞ୍ଜୁରୀ ମିଳିଥିବା ବୈଠକ ଶେଷରେ ମୁଖ୍ୟ ଶାସନ ସଚିବ କହିଛନ୍ତି।
6% ଟ୍ୟାକ୍ସ କରାଯିବ। 5 ଲକ୍ଷରୁ କମ୍ ଯେଉଁ ଗାଡ଼ିର ଦାମ, ତା ପାଇଁ 6% ଟ୍ୟାକ୍ସ। 8% ଟ୍ୟାକ୍ସ ହେବ 5 ଲକ୍ଷରୁ 10 ଲକ୍ଷ ଭିତରେ ଏବଂ 10 ଲକ୍ଷରୁ ଯେଉଁ ଉର୍ଦ୍ଧ୍ୱ ଭେହିକଲ୍ ଉପରେ 10% ଟ୍ୟାକ୍ସ ଲାଗିବ।